ମାନ, ସମ୍ମାନ, ରେପୁଟେସନ ଏସବୁ କଣ ସମ୍ପର୍କଠୁ ବଡ? ନାଇଁ ନା? ତେବେ ଏସବୁ କାହିଁକି ଆମ ମନୁଷ୍ୟତ୍ୱକୁ ହରାଇ ଦେଉଛି? ପ୍ରେଷ୍ଟିଜ, ପ୍ରେଷ୍ଟିଜ ତ ଏଠି କଥା କଥାକେ ଚାଲିଯାଏ। ଜୀବନ ଯାଉ, ହେଲେ ମଥା ତଳକୁ ନୁହଁ। ଆଉ ଯଦି ପ୍ରେମ ଭଳି ଗୋଟେ ଶବ୍ଦ ଏସବୁ ଭିତରକୁ ଚାଲି ଆସେ ନା, ତେବେ ହୋଇଯିବ ମହାଭାରତ। ପ୍ରେମ ତ ନିଜ ସମାଜସ୍କନ୍ଧରେ ହେବା ଦରକାର। ଯଦି ଟିକେ ଉଚ୍ଚ ନୀଚ ହୋଇଯାଏ ତେବେ ଭୁଲ। ଏସବୁର ଜାତି ପ୍ରଥା ଏକ ବଡ ସମସ୍ୟା। ତେଣୁ ଆଜିକାଲିର ଯୁବପିଢି ବି ଖୁବ ସ୍ମାର୍ଟ ହୋଇଗଲେ। ସେମାନେ ବି ଆଜିକାଲି ଜାତି ଗୋତ୍ର ଲେଭେଲ ଦେଖି ଲଭ୍ କଲେଣି। କିନ୍ତୁ ଚାନ୍ଦ ଆଉ ପ୍ରଣୟଙ୍କର ସେ ପ୍ରେମ କାହାଣୀ କିଛି ଅଲଗା ଥିଲା। ସେମାନଙ୍କୁ ପ୍ରେମ ଉଚ୍ଚ ନୀଚ ଧନୀ ଗରିବ ଦେଖି ହୋଇନଥିଲା। ପ୍ରେମ ତ ସେମାନଙ୍କୁ ଏମିତି ହୋଇଯାଇଥିଲା, ଯାହାର ଅନ୍ତ କିନ୍ତୁ ଖୁବ ଭୟାନକ ହୋଇଗଲା। ତେଣୁ ଆଜିର ଏ କାହାଣୀ ଚାନ୍ଦ ଆଉ ପ୍ରଣୟଙ୍କର ସେ ପ୍ରେମକୁ ନେଇ। କାହାଣୀ ଅଧୁରା ମିଳନ। ଚାନ୍ଦ ସହରର ଜଣେ ବିଶିଷ୍ଟ ଶିଳ୍ପପତିଙ୍କ ଝିଅ। ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ ତା ପାଖରେ। ଅଭାବ ତ କେବଳ ତା ପାଖରେ ଟିକେ ସ୍ନେହର। ପିଲାଟି ଦିନୁ ମାକୁ ହରେଇଛି। ଜେଜେମାଙ୍କ କୋଳରେ ଛୋଟରୁ ବଡ ହେଇଛି। ହେଲେ ଜେଜେମାଙ୍କର ସେ ସ୍ନେହ ମମତା ତା ପାଇଁ କାଫି ନଥିଲା। ତେଣୁ ତ ମାଙ୍କୁ ପ୍ରତି ମୁହୂର୍ତ୍ତରେ ଝୁରେ ସେ। ତାପରେ ଏବେ ଏବେ ଜେଜେମାଙ୍କର ବୟସ ମଧ୍ୟ ହୋଇଗଲାଣି। ସୁଖ ଦୁଃଖ ସେ ଆଗ ଭଳିଆ ବାଣ୍ଟି ପାରୁନାହାନ୍ତି। ଆଉ ବାପା, ବାପାଙ୍କ ପାଖେ ତ ସମୟର ଖୁବ ଅଭାବ। ସୁଖ ଦୁଃଖ ତ ବହୁତ ଦୂରର କଥା, ସେ ବାପ ଝିଅଙ୍କର ଦେଖା ବି 2-4 ଦିନରେ ଥରେ ହୁଏ। ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କ ନେମ୍, ଫେମ୍ ଆଉ ବିଜନେସ୍। ୟା ବ୍ୟତୀତ ସେ ଆଉ କିଛି ଜାଣନ୍ତି ନାହିଁ। ତାଙ୍କୁ ଲାଗେ କି ପଇସାର ବଳରେ ଦୁନିଆର ସବୁ ହସ ଖୁସି କିଣି ଦିଆଯାଇପାରିବ, ଯାହାକି ଚାନ୍ଦ ପାଇଁ ବିଲକୁଲ ଓଲଟା ଥିଲା। ସେ ତ ସ୍ନେହ ପାଗେଳି। ଟିକେ ସ୍ନେହ, ପ୍ରେମ ଆଉ ସମ୍ପର୍କକୁ ଖୋଜେ ତାର ମନ। ଏ ନେମ୍ ଫେମ୍ ତାର ଲୋଡ଼ା ନାହିଁ। ଲୋଡ଼ା ତ ତା ପାଇଁ ଏକ ସୁନ୍ଦର ହୃଦୟବାନ ମଣିଷଟିଏ, ଠିକ ପ୍ରଣୟ ପରି। ପ୍ରଣୟ ଚାନ୍ଦର ପିଲାବେଳର ସାଙ୍ଗ। ପ୍ରଥମେ ବନ୍ଧୁତା ଆଉ ଏବେ ପ୍ରେମ। ପ୍ରେମ ତ ଉଭୟ ଉଭୟକୁ ଖୁବ କରନ୍ତି, ହେଲେ କେଉଁଠି ନା କେଉଁଠି ଏ ଅପର କ୍ଲାସ ଆଉ ଲୋୟର କ୍ଲାସ ବାରମ୍ବାର ସେମାନଙ୍କ ପ୍ରେମକୁ ଫିକା କରିଦିଏ। ତାଙ୍କର ଏ ପ୍ରେମକୁ ବିଶେଷ କରି ଚାନ୍ଦ ବାପା କେବେ ସ୍ୱୀକୃତି ଦେବେନି, କାରଣ ପ୍ରଥମରୁ ସେ ପ୍ରଣୟକୁ ପସନ୍ଦ କରନ୍ତି ନାହିଁ। କାରଣ ପ୍ରଣୟ ଗୋଟେ ଗରିବ ଘରର ପିଲା, ତାଙ୍କ ପରି ହାଇ ଷ୍ଟାଟସ ବାଲା ନୁହଁ ସେ। ତେଣୁ ପ୍ରଣୟ ସହ ତା ପ୍ରେମକୁ ନେଇ ବେଳେବେଳେ ଚାନ୍ଦ ଅଳ୍ପ ଗଭୀର ହୋଇପଡ଼େ, ମାତ୍ର ପ୍ରଣୟଠୁ ମନ ଫେରାଇ ଆଣିବା ପାଇଁ ସେ କେବେ ଚାହେଁ ନା। ସେ ଦୁହେଁ କିନ୍ତୁ ନିଜ ପ୍ରେମକୁ ନେଇ ଖୁବ ସତର୍କ। ଆଜିକାଲିକା ପ୍ରେମ ପରି ସେମାନଙ୍କ ପ୍ରେମର ଚର୍ଚ୍ଚା ବିଚ୍ ବଜାରରେ ହୁଏନି। ପ୍ରେମ ତାଙ୍କର କେବଳ କଲେଜ କ୍ୟାମ୍ପସ ଭିତରେ ସୀମିତ ଥାଏ, ତା ପୁଣି ଫ୍ରେଣ୍ଡସିପ ବାଲା ଲଭ୍, କେବଳ ଦୁନିଆ ପାଇଁ। ଆଉ ହଁ, ଏ ପାର୍କ ଆଉ ଏ ସିନେମା ହଲର ଠିକଣା ତାଙ୍କ ପ୍ରେମକୁ ଅଜଣା। ଏମିତି ତ ସେମାନେ ତାଙ୍କ ସମ୍ପର୍କକୁ ନେଇ ଖୁବ ମ୍ୟାଚୁର ଥାନ୍ତି, ହେଲେ ପ୍ରେମ ଆଉ ନିଆଁ ତାକୁ କଣ କେବେ ଲୁଚାଇ ହେବ? ଦୁହେଁ ଦୁହିଁଙ୍କ ଆଡୁ ଚୁପ୍ ଥାନ୍ତି ସତ। ଚାନ୍ଦ ବି କିଛି କହେ ନା, ପ୍ରଣୟ ବି କିଛି କହେ ନା। ଚାନ୍ଦ ଏବେ କିଛି ନା କିଛି ବାହାନା କରି ତା ପାଇଁ ଆସୁଥିବା ପ୍ରତ୍ୟେକଟି ପ୍ରସ୍ତାବକୁ ଏଡେଇ ଦେଇ ଆସୁଛି। ହେଲେ ଏମିତି କଥା କଣ ଲୁଚାଇ ହୁଏ? କଥା ଏକାନରୁ ସେକାନ ହୋଇ ଆଜି ଚାନ୍ଦ ବାପାଙ୍କ କାନରେ ହେଲାଣି, ଯାହା ବିଷୟରେ ନା ଚାନ୍ଦକୁ ଜଣା ନା ପ୍ରଣୟ। ସେମାନଙ୍କୁ ଲାଗୁଥାଏ କି ସେମାନଙ୍କ ପ୍ରେମ ଚର୍ଚ୍ଚା ସେମାନେ ନ କଲା ଯାଏଁ କେହି କେବେ ଜାଣିପାରିବେନି। ହେଲେ ଏକଥା ତାଙ୍କୁ କିଏ କହିବ? ପ୍ରେମ ତାଙ୍କର ଏବେ ବାଟରେ ପଡି ହାଟରେ ଗଡ଼ିଲାଣି। ୟା ଭିତରେ ଚାନ୍ଦ ପାଇଁ ବର ପାତ୍ର ମଧ୍ୟ ଖୋଜା ସରିଲାଣି, ହେଲେ ତାର ଖବର ଚାନ୍ଦ ପାଖେ ବିଲକୁଲ ନାହିଁ। ହଠାତ୍ ଦିନେ ଘରର ଚାରିକାନ୍ଥ ଭିତରେ ଚାନ୍ଦକୁ ବନ୍ଦ କରିଦିଆଗଲା, ତା ଇଚ୍ଛା ତା ସହମତି ବିନା। ନିର୍ବନ୍ଧ ସାରିଲା, ବାହାଘର ଡେଟ୍ ମଧ୍ୟ ଫିକ୍ସ କରିଦିଆଗଲା। ହେଲେ ସେ ଯାଏଁ ବି ତା ହଁ ନାଇଁ କେହି କେବେ ବୁଝିଲେନି। ନିର୍ବନ୍ଧର ଠିକ 4 ଦିନ ପରେ ବାହାଘର। ନା ସେ ପୁଅକୁ ସେ ଚିହ୍ନିଛି, ନା ତା ବିଷୟରେ କିଛି ଜାଣିଛି। ତା ଛଡା ପ୍ରଣୟ ବ୍ୟତୀତ ସେ ଆଉ କାହା ହାତ ଧରିବ କେମିତି? ହାତରେ ମାତ୍ର ଆଉ 4 ଦିନର ସମୟ। କଣ କରିବ କିଛି ବୁଝିପାରୁନଥାଏ। କାହିଁକି ହେଲା, କେମିତି ହେଲା, କଣ ପାଇଁ ଏସବୁ ହେଲା, ସେ କଥା ବି ସେ ପର୍ଯ୍ୟନ୍ତ ବୁଝିପାରୁନି। କେବଳ ଭାବନାରେ ଥାଏ ପ୍ରଣୟ। ଏପାଖେ ପ୍ରଣୟର କୌଣସି ଖବର ନାହିଁ। ଖବର ତ ତାକୁ ମିଳିବ କେମିତି? ହାତ ଗୋଡ ସିନା ଖୋଲା ଅଛି, ହେଲେ ସେ ତ ସଭିଙ୍କ ନଜରବନ୍ଦୀ। ନିଜ ରୁମରୁ ଗୋଡ ନ କାଢିବା ପାଇଁ ବାପାଙ୍କର କଡ଼ା ତାଗିଦ। କରିବ ତ ଏବେ କରିବ କଣ? ଧୀରେ ଧୀରେ ଜାଣିବାକୁ ପାଇଲା କି ପ୍ରଣୟ ଆଉ ତା ପ୍ରେମ କାହାଣୀ ବିଷୟରେ ତା ବାପାଙ୍କୁ ଜଣା ପଡିଯାଇଛି।
ତେଣୁକରି ଆଜି ସମସ୍ତଙ୍କ ନଜରବନ୍ଦୀ। କେବଳ ମାଙ୍କ ଫଟୋ ଆଉ ପ୍ରଣୟର କିଛି ମିଠା ମିଠା ଅତୀତ, ବାସ୍ ଏତିକିରେ କଟୁଥାଏ ତାର ଦିନ ଆଉ ରାତି। ବୁଢୀ ଜେଜେମାଟା ଖାଲି କୋଠରୀ ବାହାରେ ତା ପାଇଁ ଡହଳ ବିକଳ ହେଉଥାନ୍ତି। ହେଲେ ସେ ବା କରିବେ କଣ? ସେ ବି ଉପାୟହୀନ। ପ୍ରଣୟର ଜାତି ଆଉ ତା ଗରିବୀ ଥିଲା ତାଙ୍କର ଅସଫଳ ପ୍ରେମ କାହାଣୀର କାରଣ। ଏବେ ଫାଇନାଲି ସେଦିନ ଆସି ପହଞ୍ଚିଗଲା। ବୋହୂ ବେଶରେ ଚାନ୍ଦ ଆକାଶର ଚନ୍ଦ୍ରମାଟେ ପରି ଲାଗୁଥିଲା। ହେଲେ ହସ ବିନା ସବୁ ଫିକା। ଏପାଖେ ପ୍ରଣୟକୁ ନେଇ ମନ ତାର ଖୁବ ବିଚଳିତ। କିଛି ନା କିଛି ଘଟିଛି ନିଶ୍ଚୟ, ତା ନହେଲେ ଏତେ ଦିନ ବିନା ଫୋନ କଲ୍, ବିନା ଦେଖା ସାକ୍ଷାତରେ ପ୍ରଣୟ ଚାନ୍ଦ ବିନା ରହିଛି କେମିତି? ଦୁଆର ମୁହଁରେ ବାଣ ବାଜା ରୋଷଣୀ ବରଯାତ୍ରୀ ସହ ବର ଆସି ଠିଆ ହେଲାଣି। ହେଲେ ଏଯାଏଁ ଚାନ୍ଦ ମନରୁ ପ୍ରଣୟ ଯାଇନି। ଘରେ ସମସ୍ତେ ବରଯାତ୍ରୀଙ୍କ ଚର୍ଚ୍ଚାରେ ବ୍ୟସ୍ତ। କାହାର ବି ନଜର ସେତେବେଳେ ଚାନ୍ଦ ଉପରେ ନଥାଏ। ତେଣୁ ଏମିତି ଏକ ସୁଯୋଗକୁ ହାତଛଡ଼ା ନ କରି ଚାନ୍ଦ ସବୁଦିନ ପାଇଁ ଚାଲି ଆସିଲା ପ୍ରଣୟ ପାଖକୁ। ଥରେ ପ୍ରଣୟ ନାମର ସିନ୍ଦୁରକୁ ସେ ତା ମଥାରେ ଲଗେଇଲା ପରେ ଦୁନିଆର କୌଣସି ଶକ୍ତି ବି ସେ ଦୁହିଁଙ୍କୁ ଅଲଗା କରିପାରିବ ନାହିଁ। ବାପାଙ୍କୁ ମଧ୍ୟ ସେ ଧୀରେ ଧୀରେ ବୁଝାଇଦେବ, ବାପା ସେ ତାର କେତେ ଦିନ ବା ରାଗିବେ, ଦିନ କେଇଟା ପରେ ସେ ବି ସବୁ ପାଶୋରି ଯିବେ। ଏମିତି ଅନେକ ଭାବନାକୁ ମନରେ ନେଇ ଚାନ୍ଦ ଯାଇ ପ୍ରଣୟ ଘରେ ପହଞ୍ଚିଲା। ହେଲେ ଏ କଣ, ପ୍ରଣୟର ଏମିତି ଅବସ୍ଥା କିଏ ସେ କଲା? ପାଦଠୁ ମଥା ଯାଏ ସମ୍ପୂର୍ଣ୍ଣ ଶରୀର କ୍ଷତାକ୍ତ ପ୍ରଣୟର। ସାମ୍ନାରେ ତାର ଏମିତି ଅବସ୍ଥା ଦେଖି ଚାନ୍ଦ ଆଖିରେ ଆଉ ଲୁହ ଥରେ ଧରି ରହିଲାନି। ପ୍ରଣୟ ତ ଆଖି ଦୁଇଟାକୁ ଜୁଳୁ ଜୁଳୁ କରି କେବଳ ଚାନ୍ଦକୁ ଚାହିଁ ରହିଥାଏ। କିଛି କହିବା ପାଇଁ ଚେଷ୍ଟା କରୁଥାଏ, ହେଲେ ପାରୁନଥାଏ। କିଛି ସମୟ ପରେ ଖୁବ ଚେଷ୍ଟା କରି ଧୀମି ସ୍ୱରରେ କହିଲା, ତୁମେ ଏଠୁ ଚାଲିଯାଅ ଚାନ୍ଦ, ନହେଲେ ତୁମ ବାପା ଆସି ଆଉ କଣ କରିଯିବେ। ଆଶ୍ଚର୍ଯ୍ୟରେ ଚାନ୍ଦ ପଚାରେ, ବାପା? ଆଉ ବାକି କଥାକୁ ପ୍ରଣୟ ଓଠରୁ ଛଡ଼ାଇ ନେଇ ତା ମା କୁହନ୍ତି, ହଁ ତୋ ବାପା ତତେ ଭଲ ପାଇ ସେ ଯୋଉ ଦୋଷ କରିଛି ନା, ତାର ଦଣ୍ଡ ତୋ ବାପା ଆସି ତାକୁ ଦେଇ ଯାଇଛନ୍ତି। ଆଉ କହିଯାଇଛନ୍ତି, ଜୀବନରେ ଯଦି କେବେ ତତେ ସେ ଆଖି ଉଠେଇ ଚାହିଁବ, ସେ ତାକୁ ଜୀବନରେ ମାରିଦେବେ। ତେଣୁ ଆମକୁ ଦୟାକରରେ ମା, ତୁ ଏଠୁ ଚାଲିଯା। ବାହୁନି ବାହୁନି କାନ୍ଦି ପ୍ରଣୟର ମା କାହିଁ କେତେ କଣ କହିଗଲେ। ମା ବାପା ଦୁଇ ଜଣଙ୍କ ଆଖିରୁ ତ ଯେମିତି ଲୁହ ଶୁଖୁନଥିଲା ସେଦିନ। ତାଙ୍କ ହୃଦୟ ଫଟା ଚିତ୍କାରରେ ଚାନ୍ଦ ବି ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ବାପା, ଏସବୁ କଣ କରିଗଲ? ବାସ୍ ଏତିକି ବେଳେ ଚାନ୍ଦ ବାପାଙ୍କର ଗାଡିର ହର୍ନରେ ପୁରା ବସ୍ତି ଦୋହଲିଗଲା। ନା କିଛି କଥାବାର୍ତ୍ତା, ନା କିଛି ଜୋର ଜବରଦସ୍ତି। ଅଦିନିଆ ଝଡ଼ ପରି ସେଦିନ ମାଡ଼ି ଆସିଲା ମୃତ୍ୟୁ। ଚାନ୍ଦ ଆଖି ସାମ୍ନାରେ ତା ବାପାଙ୍କ ପିସ୍ତଲର ମୁନରେ ଚାଲିଗଲା ତିନି ତିନିଟା ଜୀବନ, ପ୍ରଣୟ ସହ ତା ବାପା ଆଉ ମାଙ୍କର। ଚାନ୍ଦ କିଛି ବୁଝିବା ଆଗରୁ ସରିଗଲା ସବୁ। ବାସ୍ ଏତିକିରେ ସ୍ଥିର ହୋଇଗଲା ପ୍ରଣୟର ସେ ଜୁଳୁଜୁଳୁ କରୁଥିବା ଆଖି ଦିଟା। ରକ୍ତରେ ଜୁଡୁବୁଡୁ ସେଠି ପ୍ରଣୟର ଶରୀରକୁ ଛାଡି ଚାନ୍ଦ ବେଦୀର ହୋମ ନିଆଁକୁ ସାକ୍ଷୀ ରଖି ସିନ୍ଦୁର ପିନ୍ଧିଲା ଆଉ କାହା ନାମର। ରକ୍ତ ଆଉ ସିନ୍ଦୁରର ରଙ୍ଗ ସିନା ଏକ ପ୍ରକାର ଥିଲା, ହେଲେ ନାମ ତ ଭିନ୍ନ। ତେଣୁ ବାହାଘରର ଠିକ 4 ଦିନ ପରେ ବାସର ସେଜାରେ ସ୍ଥିର ହୋଇ ଶୋଇ ରହିଥିଲା ଶରୀର ଚାନ୍ଦର। ସେଦିନ ସବୁଦିନ ପାଇଁ ଲିଭିଗଲା ପ୍ରଣୟ ଆଉ ଚାନ୍ଦର ଜୀବନ ଦୀପ। ଏମିତି କିଛି ଅଧୁରା ମିଳନ ଯାହା ଚାନ୍ଦ ଆଉ ପ୍ରଣୟର ଅଧାରେ ରହିଗଲା। ୟାକୁ ବି ତ କୁହନ୍ତି ପ୍ରେମ। ଇ ପ୍ରେମ ଅଧୁରା ମିଳନ।